ଏକ ସ୍କୁଲ ବସ୍ ଭାରସାମ୍ୟ ହରାଇ ନଦୀକୁ ଖସିପଡ଼ିବାରୁ ଦୁର୍ଘଟଣାରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୨୦ ଜଣ ଆହତ ହୋଇଛନ୍ତି। ତେବେ ଉତ୍ତର ପଶ୍ଚିମ ସିରିଆରେ ଆଜି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ତେବେ ରାସ୍ତାରେ ଯାଉଥିବା ସ୍କୁଲ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ନଦୀକୁ ଖସିପଡ଼ିବାରୁ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ମୃତକ ଓ ଆହତମାନଙ୍କ ମଧ୍ୟରେ ଅଧିକାଂଶ ସ୍କୁଲ ପିଲା ରହିଛନ୍ତି। ଏନେଇ ଜରୁରୀକାଳୀନ ସେବା ସୂଚନା ଦେଇଛି। ସେପଟେ ସ୍ଥାନୀୟ ନାଗରିକ ସୁରକ୍ଷା ସଂଗଠନ ଏକ ବୟାନରେ କହିଛି ଯେ ଏହି ଦୁର୍ଘଟଣା ଇଦଲିବ ସହରର ପଶ୍ଚିମରେ ଥିବା ଦାର୍କୁସ ନିକଟରେ ଘଟିଥିଲା। ଏଠାରେ ସ୍କୁଲ ବସ୍ଟି ଅରଣ୍ଟେସ୍ ନଦୀରେ ଖସିପଡ଼ିଥିଲା ଏବଂ ଖବର ପାଇ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ପାଖାପାଖି ୬ ଘଣ୍ଟା ଧରି ସର୍ଚ୍ଚ ଅପରେସନ ଚଳାଇଥିଲେ। ତେବେ ବସ୍ଟି ନଦୀକୁ କିପରି ଖସିଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨୦ ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।